ସତୀଶ ଆପଣମାନଙ୍କୁ ସାଦର ତୋଳୁଛି ସତୀ ଲାଇଟ୍। ଆଜି ଧାନ ତଟା ଆମେ ଯିବା। ମୂଳିଆ ମିଳୁନାହାନ୍ତି, ମା ସେଠି ଧାନ କାଟୁଛନ୍ତି। ଆମେ ଯିବା ଏବେ
ଧାନ କାଟିବାକୁ।
ଧାନ କାଟିବାକୁ। ମୂଳିଆ ମିଳୁନାହାନ୍ତି, ମୋତେ ଆଇନକୁ ହାତରେ ନେଇତେ ପଡ଼ିବ।
ଆଇନକୁ ହାତକୁ ନେବ? ତୁମେ କ'ଣ କ୍ରାଇମ୍ କରୁଛ କି?
ଆଉ।
ଆରେ ସେ କଥା ନୁହଁ, ତୁମେ କହିବ କି ମୋତେ ଧାନ କାଟିବାକୁ ପଡ଼ିବ। ଟିକିଏ କଥାକୁ ତ ମୋତେ ଆଇନ ହାତକୁ ନେବାକୁ ହେବ? ଭଲ କଥା ତୁମେ ଶିଖିପାରିଲନି ବାପା, ବୁଝିଲ?
ଉଠୁଛୁ।
ହଉ।
ମୂଲିଆ ମିଳୁନାହାନ୍ତି, ମୁଁ ଧାନ କାଟିତେ ଯିବି ଏବେ। ଆମେ ଯିବା ଏବେ, ଦେଖନ୍ତୁ।
ଠିକ୍ ଅଛି ଦର୍ଶକ ବନ୍ଧୁ, ମୋ ପୁଅ ଆଜି ଧାନ କାଟିବ। 5 ବର୍ଷର ପୁଅ, ସେ କେମିତି ତୁମମାନଙ୍କୁ ଧାନ କଟା ହେଉଛି ସେ ତୁମମାନଙ୍କୁ ଦେଖେଇବ। ସ୍ଵସ୍ତିକ ଧାନ କାଟିବା ପାଇଁ ବର୍ତ୍ତମାନ ଚାଲିଛନ୍ତି। ଠିକ୍ ସେ ବି ଚାଲି ପାରୁନାହାନ୍ତି, ପଡ଼ି ଯାଉଛନ୍ତି। ତା ମାମା ବି ଧାନ କାଟିବା ପାଇଁ ପଛରେ ଚାଲିଛନ୍ତି। ହଁ, ଚାଲ। ଯେତେବେଳେ ଭୋକ ଲାଗିବ ସେତେବେଳେ କମଳା ଖାଇବ। ମୋ ବାପା ଭୋକ ଲାଗିଲାଣି। ତୁ ମୁଁ ଜାଣିଛି ତୁ ଧାନ କମ୍ କାଟିବୁ, ସେ କମଳା ଆଶାରେ ଖାଲି ଆସିଛୁ। ଖାଲି କିଛି ନା ମୋତେ ଆଇନ ହାତକୁ ନେବାକୁ ପଡ଼ିବ।
अच्छा बात नहीं है।
କ'ଣ ଆଇନ ହାତକୁ ନେବ ତୁମେ? ହଉ ଚାଲ ଚାଲ। ମା ଆଗରେ ଆସିକି ଧାନ କାଟିଲେଣି, ତୁମେ ଦେଖିଲା ବେଳକୁ ମାଆକୁ ସାହାଯ୍ୟ କରିବା ଦେଖିଲା ବେଳକୁ କାମ କିଛି ନାହିଁ, କମଳା ଲେମ୍ବୁ ନେଇକି ଚାଲିଲେ ହାତର। ଚାଲ। ଦର୍ଶକ ବନ୍ଧୁ, ଦେଖିଲେ ତ କେମିତି ଆମ ସ୍ୱସ୍ତିକ ପଡ଼ିଗଲା। ଏଇଟା ଛାଡ଼ିବାନି, ଏଇଟା ତ ଭିଡ଼ିଓର ଆଗେ ଛଡ଼ାଯିବ।
गजब बेइज्जती है।
ହାଇରେ, ପଡ଼ିବ ପୁଣି। ତୁମେ ତ ଚାଲି ପାରୁନ ଠିକ୍ ସେ, ତୁମେ କ'ଣ ଧାନ କାଟିବ? ଚାଲି ଆସିଲ କହିଲ। ମା ଧାନ କାଟୁଛନ୍ତି। ଦିଅ ଦା କାଇଁ, ଦା କାଇଁ? ଚପଲ କାଟନି ବାପା।
ମାମା, ଏବେ ତ ସଲେଇ ଦେ। ଭାରି ଭୋକ ଲାଗିଲାଣି, ଖାଇଦେ ଏବେ। ଛୋଲା ଜୁତା ଜୁତା।
ଧାନ କଟା ସରିଲାଣି। ଏଇ ଗୋଟିଏ ବିଲ ଧାନ କଟା ସରିଲା ପରେ ଆମର ଚପଲ ତୁମେ କୋଉ ରଖିଲ ଦେଖ।
ଚପଲ ଦେ। ଚପଲ ଦେ, ଆଲି ତଳେ ଅଛି, ତଳେ ଲୁଚେଇ ଦେଲେ ଚୁଲି ହବନି।
ଆରେ ସ୍ୱସ୍ତିକ, ତୁମେ ବାରମ୍ବାର ପଡ଼ିଯାଉଛ, ତୁମେ ଚାଲିପାରୁନ ଠିକ୍ସେ। ମୁଁ ଟିକେ ଦେଖି ତୁମେ କିଭଳିଆ କାଟୁଛ, ତୁମ ଫ୍ୟାନ୍ ସବୁ ଦେଖିବେ ଯେ। ଓ ଓ ହଁ।
ହଁ, କାଟିଦେଲା।
କାଟିଦେଲା ମୋ ବାବା, ସାବାସ।
सुकून का नाम सुना है? हाय हाय, इतना सुकून।
ହଁ।
ଆଉ ଏଇ କାଟୁ କାଟୁ।
କାଟ।
କାଟୁଛୁ।
ଉଠ, ଆଗରୁ ଉଠ।
ଉଠବେ।
ଇସ୍।
पुष्पा नाम सुन के फ्लावर समझे क्या? फ्लावर नहीं, फायर है।
କାଟ କାଟ।
ଆରେ ଆରେ ଆରେ, ପଡ଼ିଆ। ଓହ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ସବସ୍କ୍ରାଇବ୍ ନିହାତି କରିବେ, ସେୟାର କରିବେ, କମେଣ୍ଟ ଦେବେ। ଏ ଭିଡ଼ିଓ ବନାଇବାର ଉଦ୍ଦେଶ୍ୟ ନୁହଁ ଯେ ଛୋଟ ପିଲାଟାକୁ ଆମେ କାମରେ ଲଗେଇଛୁ, ସେ କଥା ନୁହଁ। ଲୋକଙ୍କ ମନୋରଞ୍ଜନ ପାଇଁ ଏ ଭିଡ଼ିଓଟି। ବାଳ ଶ୍ରମିକକୁ ଆମେ ପ୍ରଶ୍ରୟ ଦେଉନୁ, କେବଳ ମନୋରଞ୍ଜନ ଉଦ୍ଦେଶ୍ୟରେ ଭିଡ଼ିଓଟି ବନାଯାଉଛି। ଯାହା ହଉ, ମୋ ପୁଅ ବହୁତ ସୁନ୍ଦର କାମ କରୁଛି, ମୋର ଦୁଃଖ ଗଲା ଏଥର, ନୁହେଁ କି ବାପା?
ହଁ, ତ ଡୁଲ ବି ତାତିଗଲାଣି।
ସେ କମଳା ଖାଇସାରୁ, ପୁଣି ଥରେ ଧାନ କାଟିବ। ମୁଁ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି ଭିଡ଼ିଓରେ।
ଏବେ ଆମେ ଖାଇବା।
କେବଳ କମଳା ଖାଇବା ପାଇଁ ବିଲକୁ ଆସିଛି। କହିଲା, ମୁଁ ଧାନ କାଟିମି, କିନ୍ତୁ ମୁଁ କମଳା ଖାଇମି।
ତୁ ତ ନାଇଁ, ଆଉ ଖାଇବି ମାନେ ଲୋଭ।
ଲୋଭ।
ପଳିଯିବି, ଏଇଠି ବସିକି ଖାଇବୁ ତୁ ଆଉ ବାପା ବାପା ନେଇ ଖାଇବେ, ଆଉ ଗୋଟେ ଦେ, ମା ଖାଇବେ, ମା ଦୁଟେ ଖାଇବେ ଦେ, ମାଟା ଦେ। ଦୁଟେ ଦେ ଦଉଛୁ, ଆଉ ଗୋଟେ ଦେ। ଚାଲ ମା।
ତା ମୁଣ୍ଡ ଉପରେ ପକେଇ ଦିଅ। ବାସ୍।
क्या बात है सर, क्या बात है सर, क्या बात है, ये बात है। अरे सर, क्या बात है।
ସ୍ଵସ୍ତିକ ତା ଜେଜେମାକୁ ପାଣି ପିଇବାକୁ ଦେଉଛି ବର୍ତ୍ତମାନ। କେତେ ଚିନ୍ତା ତା ମା ପାଇଁ, ତା ମାମା ପାଇଁ, ମୋ ପାଇଁ। ଏଇ ଆଉ ବାରମ୍ବାର ଝୁଣ୍ଟି ପଡ଼ୁଛି। ଆପଣମାନେ ବିଶ୍ୱାସ କରିବେନି, ଭାବୁଥିବେ ଆମେ ତାକୁ ଶିଖେଇ ଦେଇଛୁ, କିନ୍ତୁ ସେମିତି ନୁହଁ। ପ୍ରକୃତରେ ଏଇଟା ତା ବୁଦ୍ଧିରୁ କାଢ଼ିକି ମୋତେ ଆଣିକି ପାଣି ଦେଉଛି। ବହୁତ ସ୍ମାର୍ଟ। ବାବା, ତୁମେ ପାଣି ପିଇଛ?
ମୁଁ ବି ଟିକେ ପିଇବି।
ଓହ, ଟିକେ ଖରା ବୁଝିଲା ବୋଉ, ଟିକେ ଖରା ବୁଝିଲା।
ସ୍ୱସ୍ତିକର ଚପଲ ଛିଡ଼ିଗଲା।
ହଁ।
ସ୍ୱସ୍ତିକ ଏବଂ ତାଙ୍କ ମା ବର୍ତ୍ତମାନ କାନକୁଳି ଖାଇବାରେ ବ୍ୟସ୍ତ। ମା ତୋଳି ଦେଉଛନ୍ତି।
ଗ୍ୟାସ୍, ଏବେ ଆମର ଧାନ କଟା ସରିଲା। ଆମେ ଏବେ ତୁଲି ଆଣିଛେ ଟୁଇଟିଲ ମାଉସୀ ପାଇଁ, ଟୁଇଟିଲ ମାଇଁ ପାଇଁ ଆଣିଛେ, ଟୁଇଟିଲ ମାଇଁ ପାଇଁ ଆଣିଛେ ଆମେ।
ଯଦି ଭିଡ଼ିଓଟି ଭଲ ଲାଗିଥାଏ,
ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କଲେ, ସେୟାର କଲେ, ସବସ୍କ୍ରାଇବ୍ କଲେ।
ରହିଲି।
ରହିଲି, ଜନ୍ମ।
Hi guys.
Hi guys.
ଧାନ କଟା।
ଏବେ ଆମେ ଧାନ ତ ତା ସରିଲା।
ବାପା ମୁଁ
ବାପା ଢୋଲ ବସେଇଛି, ଯାଉଛୁ ଢଲୁଠୁ।
ଭିଡ଼ିଓଟି ଯଦି ଭଲ ଲାଗିଥାଏ,
ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
Thank you, tata.
Thank you, bye. ଆମେ ଢଲୁଠୁ ଯାଉଛେ। Thank you, bye bye.
ହେଇଛି ନା?